ସହିଦ ଦେବାଶିଷ ବିଶ୍ୱାଳଙ୍କ ଶେଷକୃତ୍ୟ ସମ୍ପନ୍ନ। ପୈତୃକ ଗାଁ ସତ୍ୟବାଦୀ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦେବାଶିଷଙ୍କ ସାନ ଭାଇ ଦେବପ୍ରସାଦ ମୁଖାଗ୍ନି ଦେଇଛନ୍ତି। ଏହା ପୂର୍ବରୁ ସହିଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାଁରେ ଦେବାଶିଷଙ୍କ ମର ଶରୀର ପହଞ୍ଚିବା ବେଳକୁ ହଜାର ହଜାର ଲୋକ ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ।
ହଜାର ହଜାର ଜନତା ମଝିରେ ଆସୁଛି ରଥ, ସହିଦଙ୍କ ରଥ। ଚାରିପଟେ ଯେମିତି ଲୋକାରଣ୍ୟ। ସହିଦ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ, ଏଭଳି ନାରାରେ କମ୍ପୁଛି ସତ୍ୟବାଦୀର ଅଳଗୁମ। ଯିଏ ଯେଉଁଠି ଥିଲା ସବୁ କାମ ଛାଡ଼ି ଚାଲି ଆସିଛି। କିଏ ହାତରେ ଝଣ୍ଡା ଧରିଛି, କିଏ ଦେବାଶିଷଙ୍କ ଉଦ୍ଦେଶ୍ୟରେ ତିଆରି କରିଛି ବ୍ୟାନର ଖଣ୍ଡେ, ଆଉ କିଏ ଫୁଲ ଧରି ଆସିଛି, କିଏ ଖୋଳ ଝାଞ୍ଜ ଧରି କୀର୍ତ୍ତନ କରୁଛି। କି ବୃଦ୍ଧ କି ବାଳୁତ, କି ହିନ୍ଦୁ କି ମୁସଲିମ, ସମସ୍ତେ ଯେମିତି ଏହି ଦାଣ୍ଡରେ ଏକ ହୋଇଯାଇଛନ୍ତି। ଲୁହ ଗଡ଼ାଇ ଶହୀଦକୁ ବିଦାୟ ଦେଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ, ତୁମ ପାଇଁ ଆମ ଗାଁ, ଆମ ଅଞ୍ଚଳ ଗର୍ବିତ ହେଲା। ତୁମକୁ ଶେଷ ଦର୍ଶନ କରି ଆମେ ଧନ୍ୟ ହୋଇଗଲୁ। ଏ ମାଟି ତୁମ ପାଇଁ ପବିତ୍ର ହୋଇଗଲା।
ଆଜି ମୁଁ ଖାଇ ବସିଥିଲି, ଖାଇପାରିଲିନି, ମୁଁ ଦେଖିବା ପାଇଁ ପଳେଇ ଆସିଛି। ଭଗବାନଙ୍କ ଆଶୀର୍ବାଦ ସେମାନେ ଅମର ସବୁବେଳେ ପାଇଁ। ଆଜି ମୁଁ ଖାଇବା ଥାଳିରୁ ଉଠି ମୁଁ ତାଙ୍କୁ ଦେଖିବା ପାଇଁ ଆଜି ଚାଲି ଆସିଛି। ମୋ ଆଖିରେ ଲୁହ ରହୁନି ତାଙ୍କୁ ଦେଖିଲି। ଏ କଥା ଶୁଣି ମୁଁ ବହୁତ ଦୁଃଖିତ।
ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସହିଦ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କର ମରଶରୀର ଆଜି ସକାଳ 7:20ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ସେଠାରେ ସହିଦଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଓ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ସହିଦଙ୍କ ଶେଷ ଦର୍ଶନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ସେନା ଓ ପୋଲିସର ବରିଷ୍ଠ ଅଧିକାରୀମାନେ, ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ସହିଦଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମ ଓଡ଼ିଶାର ଜଣେ ବୀର ଯବାନ ଯେଉଁ ସହିଦ ହେଇଛନ୍ତି, ପ୍ରତ୍ୟେକଟି ଯୁବକ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରେରିତ ହୁଅନ୍ତୁ।
ତା ପାଇଁ ସେ ଗର୍ବ ଗୌରବ ଥିଲେ, ଭାରତବର୍ଷ ପାଇଁ ଗର୍ବ ଗୌରବ ଥିଲେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ଭୁବନେଶ୍ୱରରୁ ସତ୍ୟବାଦୀ ଅଭିମୁଖେ ଗଡ଼ିଥିଲା ସହିଦଙ୍କ ରଥ। ଦେବାଶିଷଙ୍କ ଉପରେ ନିଜର ମୁଣ୍ଡ ରଖି ସେମିତି ନିଶ୍ଚଳ ନିର୍ବାକ ହୋଇ ବସି ରହିଥିଲେ ପତ୍ନୀ। ଆଉ ବାଟରେ ଶହ ଶହ ଜନତା ଠିଆ ହୋଇଥିଲେ। ଏ ହେଉଛି ପିପିଲିର ଦୃଶ୍ୟ। ଦେଖନ୍ତୁ, ସହିଦଙ୍କ ଅନ୍ତିମ ଦର୍ଶନ କରିବା ଲାଗି, ସେହି ରଥକୁ ଟିକେ ଛୁଇଁ ଦେବା ଲାଗି କେମିତି ବ୍ୟାକୁଳ ହେଉଛନ୍ତି ଲୋକେ। ସାକ୍ଷୀ ଗୋପାଳରୁ ଗାଁ ଘର ଯାଏଁ 10 କିଲୋମିଟର ରାସ୍ତା ଲୋକାରଣ୍ୟ ପାଲଟି ଯାଇଥିଲା। ବିଶାଳ ପଟୁଆର ସାଙ୍ଗକୁ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଏ ଭିଜୁଆଲଟି ଆମକୁ ସେହି ସ୍ଥାନରେ ଜଣେ ବନ୍ଧୁ ଦେଖାଇଥିଲେ। ଏହା ଦେବାଶିଷଙ୍କ ଜୀବିତ ବେଳର ଭିଜୁଆଲ। କାଶ୍ମୀରରେ ସାଙ୍ଗମାନଙ୍କ ସହିତ ବରଫାବୃତ ଅଞ୍ଚଳରେ ସେ ଖେଳୁଥିଲେ। ଜଣେ ଯବାନ ବନ୍ଧୁ ଏହି ଭିଜୁଆଲଟି ସେଠାରେ ଦେଖାଇଥିଲେ। ହେଲେ ଏହି ଭିଜୁଆଲ ଦେଖି ଭାବବିହ୍ୱଳ ହୋଇଯାଉଥିଲେ ତାଙ୍କର ବନ୍ଧୁ ପ୍ରିୟଜନ।
ସେ ମୋତେ କହୁଥିଲେ କି, ମୁଁ କହୁଥିଲି, ଭାଇ 15 ବର୍ଷ କରିକି ପଳେଇବା, ଆଉ କାହିଁ ଏତେ ଚାକିରି କରିବା ନା। ସେ କହୁଥିଲେ, ନାଇଁ ଭାଇ, ମୁଁ ତ 32 ବର୍ଷ କରିବି, ଯେବେ ବି ଆସିବୁ ତୁ, ମୁଁ SM ବନିକି ଯିବି, ଆଉ ତୁ ଆସିଲେ ମୋ ସହିତ କେବେ ବି ଦେଖା କରିପାରିବୁ। ସେ ଏମିତି କମଜୋର ପିଲା ନଥିଲା।
ଗାଁ ଶ୍ମଶାନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସେହିଠାରେ ଦେବାଶିଷଙ୍କ ଭାଇ ଦେବପ୍ରସାଦ ମୁଖାଗ୍ନି ଦେଇଥିଲେ। ଭାଇ ସାହିତ୍ୟକୁ ବିଦାୟ ଦେଇଥିଲେ ସାନ ଭାଇ ବିଜ୍ଞାନ। ମାତ୍ର କିଛି ମିନିଟ୍ରେ ପଞ୍ଚଭୂତରେ ଲୀନ ହୋଇଗଲେ ଶହୀଦ। ସବୁକିଛି ଅତୀତ ହୋଇଗଲା। ଭୁବନେଶ୍ୱର ଓ ସତ୍ୟବାଦୀରୁ ଚନ୍ଦ୍ରଶେଖର ପାତ୍ର ଓ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।